ଆସିକା ବିଜ୍ଞାନ ମହାବିଦ୍ୟାଳୟର ୭୬ତମ ସାଧାରଣତନ୍ତ୍ର ଦିବସ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ରାଷ୍ଟ୍ରୀୟ ସମର ଶିକ୍ଷାର୍ଥୀ ବାହିନୀ, scout rovers, youth red cross, ଜାତୀୟ ସେବା ସଂସ୍ଥା, ବାଳିକା ଆତ୍ମସୁରକ୍ଷା ବାହିନୀର କ୍ୟାଡେଟ୍, ସ୍ୱେଚ୍ଛାସେବୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଦ୍ୱାରା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ହୋଇପାରିଛି। ଏନ୍ସିସି ଅଧିକାରୀ ମ୍ୟାନେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ, ସ୍କାଉଟ୍ ରୋଭର୍ସ ଅଧିକାରୀ ସରସ କୁମାର ପଣ୍ଡା, ଯୁବ ରେଡ୍କ୍ରସ୍ ଉପଦେଷ୍ଟା ରାଜେଶ କୁମାର ସାହୁ ଏବଂ ଅଜିତ କୁମାର ମୁନି, ଜାତୀୟ ଯୋଜନା ଅଧିକାରୀ ପବିତ୍ର ଧଙ୍ଗଡ଼ା ମାଝୀ, ଚନ୍ଦନ ମାରାଣ୍ଡି, ରେଶମା ପାତ୍ର, ବାଳିକା ଆତ୍ମସୁରକ୍ଷା ବାହିନୀର ଆବାହକ ମିନତୀ ବେହେରା, ଭାରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଚିତ୍ରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇଛି। ଅଧ୍ୟକ୍ଷ ନିଜର ପ୍ରୌଢ଼ ଅଭିବାଦନ ବକ୍ତବ୍ୟରେ ଭାରତର ଅଭିବୃଦ୍ଧି, ଶ୍ରୀବୃଦ୍ଧି, ବୈଶ୍ୱିକ ବାଣିଜ୍ୟ, ଉଦ୍ୟୋଗ କ୍ଷେତ୍ରରେ ବିକାଶର ଗାଥା ରଖିଥିଲେ। ନିଯୁକ୍ତି ପଛରେ ନ ପଡ଼ି ଉଦ୍ୟୋକ୍ତା ହେବା ପାଇଁ ଏବଂ ବିଶ୍ୱ ଦରବାରରେ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ଲକ୍ଷ୍ୟକୁ ସାକାର କରିବାକୁ ହେଲେ ଦେଶର ଗଠନମୂଳକ କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ ହେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ଭାରତକୁ ବିଶ୍ୱ ଗଣତନ୍ତ୍ରର ଜନନୀ ରୂପେ ମଧ୍ୟ ସମ୍ବୋଧନ କରିଥିଲେ ଅଧ୍ୟକ୍ଷ। ଉକ୍ତ ଅବସର ପାଇଁ ଆୟୋଜିତ ସାହିତ୍ୟିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଭବିଷ୍ୟତ ପ୍ରେରଣାର ଉତ୍ସ ସାଜିଥିଲେ ଅଧ୍ୟକ୍ଷ। ଆସ୍କାରୁ କୈଳାସ ମହାରଣାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।